ତେବେ ଆପଣ ଶୁଣୁଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଯାହା ପ୍ରେସମିଟ୍ ମାଧ୍ୟମରେ ପ୍ରତିକ୍ରିୟା ଏହା ଥିଲା ଯେ ଯେହେତୁ ଭଦ୍ରକବାସୀଙ୍କ ଦୀର୍ଘ ବର୍ଷର ଦାବି ଥିଲା ଭଦ୍ରକରେ ମେଡିକାଲ କଲେଜ ସ୍ଥାପନା ନେଇ, ପ୍ରତିଷ୍ଠା ନେଇ, ତେଣୁ ସୋସିଆଲ ମିଡିଆରେ ତ ସେ ପୋଷ୍ଟ କରିଥିଲେ, କିନ୍ତୁ ଏବେ ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଭଦ୍ରକବାସୀଙ୍କ ପକ୍ଷରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ବାସ୍ଥ୍ୟସେବା ମିଶନ ଅଧୀନରେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ବଜେଟ୍ରେ ଅଧିବେଶନରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭଦ୍ରକବାସୀଙ୍କ ପକ୍ଷରୁ। ତେବେ ଭଦ୍ରକବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି, ସ୍ୱପ୍ନ ପୂରଣ ହୋଇଛି ଆମେ କହିପାରିବା। ଭଦ୍ରକରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ ଏବଂ ଏନେଇ ଯାହା ଆମେ ଶୁଣୁଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ପ୍ରତିକ୍ରିୟା ଥିଲା ଯେ ଦୀର୍ଘ ଦିନର ଦାବି ପୂରଣ ହୋଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇବା ସହିତ ଭଦ୍ରକବାସୀଙ୍କ ପକ୍ଷରୁ ବିଶେଷ କରି ସେ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସ୍ବାସ୍ଥ୍ୟସେବା ମିଶନ ଅଧୀନରେ ଭଦ୍ରକରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ବଜେଟ୍ ଅଧିବେଶନରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭଦ୍ରକବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ।
ଶିକ୍ଷା ପର୍ଯ୍ୟନ୍ତ ଏବଂ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ ଦିନର ପ୍ରତିଶ୍ରୁତି 2007-8 ମସିହାରୁ ଭଦ୍ରକ ଜିଲ୍ଲାବାସୀ ମିଳିତ କ୍ରିୟାନୁଷ୍ଠାନ କମିଟି ଭଦ୍ରକ ମେଡିକାଲ କଲେଜ ପାଇଁ କରିଆସିଛନ୍ତି। ୟା ଭିତରେ ଅନେକ ବନ୍ଦ, ଅନେକ ଥର ଭଦ୍ରକ ବନ୍ଦ ଡାକରା ଦିଆଯାଇଛି, ଭଦ୍ରକ ବନ୍ଦ ହେଇଛି, ବହୁ ସ୍ଥାନରେ ସତ୍ୟାଗ୍ରହଠୁ ଆରମ୍ଭ କରିକି ଅନେକ ଆନ୍ଦୋଳନ କରାଯାଇଛି। ଇତିମଧ୍ୟରେ ସେ ପ୍ରତିଶ୍ରୁତିକୁ ଆଜି ପୂରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଥେଷ୍ଟ ଧନ୍ୟବାଦ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଜେଟରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ବାସ୍ଥ୍ୟସେବା ମିଶନ ଅଧୀନରେ ଏ କଥାକୁ ଘୋଷଣା କରାଯାଇଛି। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଅପେକ୍ଷା ଓ ପ୍ରତୀକ୍ଷା ଆଜି ପୂରଣ ହେଇଛି। ଆଜି ଭଦ୍ରକର ମାନ୍ୟ ଶିକ୍ଷା ପର୍ଯ୍ୟନ୍ତ ଏବଂ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ ଦିନର ପ୍ରତିଶ୍ରୁତି 2007-8 ମସିହାରୁ ଭଦ୍ରକ ଜିଲ୍ଲାବାସୀ ମିଳିତ କ୍ରିୟାନୁଷ୍ଠାନ କମିଟି ଭଦ୍ରକ ମେଡିକାଲ କଲେଜ ପାଇଁ କରିଆସିଛନ୍ତି। ୟା ଭିତରେ ଅନେକ ବନ୍ଦ, ଅନେକ ଥର ଭଦ୍ରକ ବନ୍ଦ ଡାକରା ଦିଆଯାଇଛି, ଭଦ୍ରକ ବନ୍ଦ ହେଇଛି, ବହୁ ସ୍ଥାନରେ ସତ୍ୟାଗ୍ରହଠୁ ଆରମ୍ଭ କରିକି ଅନେକ ଆନ୍ଦୋଳନ କରାଯାଇଛି। ଇତିମଧ୍ୟରେ ସେ ପ୍ରତିଶ୍ରୁତିକୁ ଆଜି ପୂରଣ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯଥେଷ୍ଟ ଧନ୍ୟବାଦ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଜେଟରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ବାସ୍ଥ୍ୟସେବା ମିଶନ ଅଧୀନରେ ଏ କଥାକୁ ଘୋଷଣା କରାଯାଇଛି। ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଅପେକ୍ଷା ଓ ପ୍ରତୀକ୍ଷା ଆଜି ପୂରଣ ହେଇଛି। ଆଜି ଭଦ୍ରକର ମାନ୍ୟ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।